ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ବର୍ଷା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ କେମିତି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କୁ କହୁଛି। ମୁଁ ଆଜି ବେସନ ପକୁଡ଼ି ବନାଉଛି। ଏଠି ମୁଁ ପିଆଜକୁ କାଟିକି ରଖି ନେଇଛି। ଏଇଠି ମୁଁ ନେଇଛି ବେକିଂ ପାଉଡ଼ର, ଲୁଣ, କିଛି ଲଙ୍କା, ଜିରା, ଆଉ ଏଠି ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ବେସନ ଆଉ ଛାଣିବା ପାଇଁ ତେଲ। ଏଇଠି ମୁଁ ବେସନକୁ ଗୋଟେ ବାଉଲରେ ନେଇଯାଉଛି। ଦେଖନ୍ତୁ, ମୁଁ ଏଠି ବେସନକୁ ନେଇଯାଇଛି। ଏବେ ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି ସେଇଠି ପକାଇ ନେଉଛି। ପକାଇ ନେଇ ସାରିଲା ପରେ ମୁଁ ଏଠି ଜିରା ଆଉ ଛୋଟ ଛୋଟ ଲଙ୍କା କାଟିକି ରଖିଥିଲି, ଏବେ ମୁଁ ପକାଇ ନେଉଛି। ଏଇଠି ମୁଁ ବେକିଂ ସୋଡ଼ା ନେଉଛି ହାଫ୍ ଚାମଚ। ଆଉ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ନେଲା ପରେ ମୁଁ ଏଇଠି ଧନିଆ ପତ୍ରକୁ ଏବେ ପକାଇ ନେଉଛି। ଆଉ ଯେଉଁ ମୁଁ ଭୃସୁଙ୍ଗା ପତ୍ର ରଖିଥିଲି ତାକୁ ବି ଏବେ ପକାଇ ନେଉଛି। ଦେଖନ୍ତୁ, ମୁଁ ଏବେ ସୁଜି 2 ଚାମଚ ନେଇଛି। ନେଲା ପରେ ମୁଁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମୁଁ ଗୋଳେଇବି। ଦେଖନ୍ତୁ, ଅଧିକା ପାଣି ଦେବେନି, ନହେଲେ ପାଣି ହେଇଯିବ। ତ ଏଇ ଟାଇପ୍ର ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଦେଖନ୍ତୁ, ଆମର ଏଇଟା ଭଲସେ ଅଧିକା ପାଣି ହେଇନି, ଅଧିକା ମୋଟା ହେଇନି, ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମୁଁ କଢ଼େଇକୁ ବସେଇ ନେଉଛି। ଦେଖନ୍ତୁ, ଆମର କଢ଼େଇ ତ ଟିକେ ଗରମ ହେଇଯାଇଛି। ମୁଁ ଏବେ ରିଫାଇନ୍ ଅଏଲ୍ ପକାଉଛି। ଏଇଠି ଆମର ରିଫାଇନ୍ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ପକୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏଇ ଟାଇପ୍ର ଛାଣି ନେବେ। ମୁଁ ଏହାକୁ ଛାଣି ନେଇଛି। ଏବେ ଆମେ ଦେଖିବା, ଚେକ୍ କରିକି ଦେଖିବା ଆମର ତଳ ଗୁଡ଼ାକ ହେଇଗଲାଣି କି ନାହିଁ। ଆମେ ଏବେ ପକୁଡ଼ିଟାକୁ ଏବେ ଓଲଟେଇ ନେବା। ଦେଖନ୍ତୁ, ଏ ତ ଆମର ଏଇଠି କଲର୍ ଆସିଗଲାଣି। ଆଉ ଟିକେ ଆମେ ତାକୁ ଭଲସେ କଲର୍ ଆସିବା ପାଇଁ ଦେବା। ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। ଏବେ ଆମେ ଓହ୍ଲେଇ ନେବା। ଏବେ ଆମେ ଆଉ ଥରେ ଛାଣି ନେବା। ସେମିତି ସେମ୍ ପ୍ରୋସେସ୍ରେ ଆମେ ଛାଣିବା। ଏଇଟା ବି ତ ଆମର ହେଇ ଆସିଲାଣି। ଆମେ ଏବେ ଓଲଟେଇ ନେବା। ଏଇଟା ତ ଆମର କଲର୍ ଆସିଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ସବୁ ଗୁଡ଼ାକୁ ଛାଣି ଦେଇଛୁ ଆମେ। ତ ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବେସନ ପକୁଡ଼ି।
ଯଦି ଆପଣଙ୍କୁ ପସନ୍ଦ ହେଲା ତ ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଛି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you for watching, bye.